एक बार भाई के लिए ताली चाहूंगा सभी लोगों के हाथों से। ये एक कलाकार के लिए बहुत बड़ी बात है। Thank. କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ।
ସାଜିବି ରେ ମୁଁ ତୋର ସୁନା କନିଆ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଜକନିକା। ଆମର ଟୁକୁନା ଭାଇ, ଯାତ୍ରା କମିଟିର ଜଣେ ବରିଷ୍ଠ ସଭ୍ୟ, ଆଉ ଶ୍ରୀଧର ଭାଇ, ଦୁଇ ଜଣ ଆମର ବନ୍ଧୁ, ପୁରା ୟୁନିଫର୍ମରେ ଅଛନ୍ତି ହ୍ୱାଇଟ୍ ସାର୍ଟରେ। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
କାଳନ୍ଦି।
ଭାଇ।
ପ୍ରତାପ ନାୟକ।
ଏଇ ଜାଗା ଘର ନା ରାଜକନିକା? ଗଞ୍ଜା, ଆମର ବ୍ରହ୍ମପୁର ଗଞ୍ଜା।
ନା ନା।
ନା, ଏଇଠି ଗଞ୍ଜା।
ହଁ, ଏଠି ଆଉ ଗୋଟେ ଗଞ୍ଜା ଅଛି ନା?
ଗଞ୍ଜା।
ଆରେ, ଆମ ବ୍ରହ୍ମପୁରରେ ଗୋଟେ ଗଞ୍ଜା ସ୍ପେଶାଲ ଅଛି ଗୋଟେ ନା, ସେମ୍ ସେମ୍ ନା, ମୁଁ ଜାଣିନଥିଲି। ଟୁକୁନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆମେ ଆସିକି ଆପଣଙ୍କ ଗାଁରେ ପହଞ୍ଚିଗଲୁ finally.
Welcome, welcome, thank you.
Thank you. ନା, ଆପଣଙ୍କ ରାଜକନିକା ମାଟିକୁ ମଧ୍ୟ ଖୁସି।
ଭାଇ, ଆପଣ ମାନଙ୍କୁ ଏତେ ଖୁସି ଯେ ଆପଣ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ମୋ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ ସାର୍।
ବେନ୍ଧର ପଡା।
ଆଜ୍ଞା।
କୁହନ୍ତୁ।
ଆଜି ପ୍ରଥମ ରଜନୀ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ସୁଦାମା ଲୁହ।
ଆଚ୍ଛା, ତ ରାଜକନିକା ବାସୀ ଆମ କୋଣାର୍କ ଗଣନାଟ୍ୟକୁ କେତେ ଦିନ ହେଲା ଅପେକ୍ଷା କରିଥିଲେ?
ଦୀର୍ଘ, ଆମେ ଏଇ ଯୋଉ ଭାବୁନଥିଲୁ ଯେ ଆପଣ କେତେ ଶୀଘ୍ର ପଳେଇ ଆସିଲା ସମୟ। ଆମେ ପୁରା ୱେଟ୍ କରୁଛୁ ଯେ ଆପଣ ମାନେ କେମିତି ଆସିବେ ଆମ ସାଙ୍ଗରେ।
2023ରେ ଆମେ ଲାଷ୍ଟ ଟାଇମ ଆସିଥିଲୁ ନା?
ଆଜ୍ଞା।
ଆଚ୍ଛା, ତ ଭାଇ କଣ କହିବା ପାଇଁ ଚାହିଁବେ ଟିମ୍ କୋଣାର୍କକୁ ଆପଣ ମାନେ କେମିତି ଅପେକ୍ଷା କରିଥିଲେ?
ବହୁତ ଭଲ ହବ ଆଜିକା ନାଟକ, ବହୁତ ଭଲ ହବ।
ଆଜ୍ଞା।
କୃଷ୍ଣ ଭାଇ ଅଛନ୍ତି ତ ଆମର ଉଡ଼ିବ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆପଣ ଆସନ୍ତୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
Well.
Thank you, thank you ଭାଇ। ଶ୍ରୀଧର ଭାଇ, ଏଇ ତ ଭଲ ପାଇବା ଦର୍ଶକ ବନ୍ଧୁ ମାନଙ୍କର।
ଭାଇ, ସେଇ ପ୍ରଭାବ।
ଭାଇ ଆସିବେ ବୋଲି ବହୁତ ଦିନର ଅପେକ୍ଷା ଆମର ଥିଲା।
ସମୟ ଚକ ଚାଲିଛି, କିଛି ନାହିଁ, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ।
କନିକା ଅପେକ୍ଷା କରିଥିଲା, ଆପଣ ଆସିଛନ୍ତି।
ନାଇଁ, ରାଜକନିକା ମାଟିକୁ ଆମେ ମଧ୍ୟ ଅପେକ୍ଷା କରିଥିଲୁ। ଆପଣଙ୍କ ଏ ଅଞ୍ଚଳର ଯାତ୍ରା ପ୍ରେମୀ, ଯାତ୍ରା କମିଟିଙ୍କ ଆତିଥ୍ୟତାକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ନିହାତି ଆମର ମନେ ଥିଲା, ମନେ ରହିବ ମଧ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟତମା, ତୁ ପ୍ରିୟା ପ୍ରୀତି ପ୍ରିୟତମା, ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା।
ହୋର୍ଡିଂ ସ୍ପେଶାଲ ଗୋଟେ ଗୋଟେ ଅଛି ହୋର୍ଡିଂ। ଓମ କୁମାର, ପୂଜା, ଜିତୁ, ଦୈତାରୀ ପଣ୍ଡା, ନଳିନୀ, ପଙ୍କଜ, ସୋନମ। ଏଇ ଜାଗାରେ ଅଛି କୋଣାର୍କ ଗଣନାଟ୍ୟର ବ୍ୟାନର। 29ରୁ 2 ତାରିଖ, ଅକ୍ଟୋବର 2, ଅଶୋକ ବଜାର, ଦୁର୍ଗା ପଡ଼ିଆ, କୋଣାର୍କ ଗଣନାଟ୍ୟ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆସି ପହଞ୍ଚିଗଲୁ ହାଟ ପାଖରେ ଆମେ ରହିଲୁ। ଏପଟେ ଚାଲିଛି ରାଜକନିକା ହାଟ। ସିଧା ଚକା ସିଧା କର। ହଁ, ଦିଅ ବ୍ୟାଗ୍, ଦିଅ ବ୍ୟାଗ୍ ଦିଅ, କିଛି ନାହିଁ, ବିନ୍ଦାସ ବ୍ୟାଗ୍ ଦିଅ, ଦିଅ ବ୍ୟାଗ୍ ଦିଅ, ଦିଅ ଦିଅ, ବାସ୍ ଥାଉ।
ଯଦି କମ୍ପାନୀ ପ୍ରଡକ୍ସନର କ୍ୱାଲିଟି ଠିକ୍ ରହେ, ତାହେଲେ ପାର୍ଟି ମାନେ ମାଲ ନେବା ପାଇଁ ଧାଡ଼ି ଲଗାଇବେ। ତମେ ମତେ ବିଜନେସ୍ ଶିଖେଇବ? ବିଜନେସ୍ ମତେ ବିଜନେସ୍ ଶିଖେଇବ ତମେ? ଫର୍ଦର ମତେ କେବେ ବି ଫୋନ୍ କରିବନି କି ମାଲ ପାଇଁ ବି ଗାଡ଼ି ପଠେଇବନି। ବାସ୍। ଇଡିଅଟ୍ କୋଉଠିକାର! ଆରେ, ଏମାନଙ୍କର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ମଣିଷର ଭଲ ମନ୍ଦ, ସୁବିଧା ଅସୁବିଧା, ଘଟଣା ଦୁର୍ଘଟଣା ବୋଲି କିଛି ନାହିଁ। କମ୍ପାନୀ ବନ୍ଦ ହେବାର ମାତ୍ର 8 ଦିନ ହେଇନି, ଧମକ ଧମକ, କ'ଣ ନା ଆମେ ଅନ୍ୟଠୁ ମାଲ ଆଣିବୁ। ଆରେ ଯାଅ ଯାଅ, କାଠୁ ମାଲ ଆଣିବ ଯାଅ, ଇଡିଅଟ୍।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର। ଆରେ ସ୍ୱଦେଶ, ମୁଁ ତ ଟିକେ ଆଗରୁ ତମରି କଥା ହିଁ ଭାବୁଥିଲି। ଶୁଣ, ଆଜି ଭିତରେ କମ୍ପାନୀର ସବୁ ଷ୍ଟାଫ୍ମାନଙ୍କୁ ଡକେଇ ଯେମିତି ହଉ ଆମକୁ କାମ ଆରମ୍ଭ କରିବାକୁ ପଡ଼ିବ। ତା ନହେଲେ କମ୍ପାନୀର ଗୁଡ୍ will ଯଦି ଥରେ ନଷ୍ଟ ହେଇଯାଏ, ଏଗେନ୍ ମାର୍କେଟରେ ଷ୍ଟାଣ୍ଡ କରିବା ଆମ ପାଇଁ ଟୁ ଡିଫିକଲ୍ଟ ହେଇଯିବ। ତା ଛଡ଼ା ତମେ ତ ଜାଣିଛ, ପାରିବାରିକ ପରିସ୍ଥିତି ନେଇ ଶ୍ରିୟା ଆଉ ମୁଁ ଏପର୍ଯ୍ୟନ୍ତ କେହି ବି ସ୍ଥିର ହେଇପାରିନୁ। ଆଉ ଏଭଳି ପରିସ୍ଥିତିରେ ତମେ ହିଁ ଏକମାତ୍ର ମଣିଷ ଯିଏକି କମ୍ପାନୀର ସବୁ କାମକୁ ଠିକ୍ ଠିକ୍ ବୁଝିପାରିବ। ଆସ, ମୋ ସହିତ ଭିତରକୁ ଆସ।
କିନ୍ତୁ ସାର୍, ମୁଁ ଆଉ ଏଠି କାମ କରିବିନି।
ସୁଦେଶ, କ'ଣ କହୁଛ ତମେ?
ଯାହା କହୁଛି ଠିକ୍ କହୁଛି ସାର୍। ଆପଣ ଆଉ ଶ୍ରେୟା ମ୍ୟାଡ଼ାମ୍ କାହିଁକି କେଜାଣି ମୋ ଉପରେ ଏତେ ଭରସା ବିଶ୍ୱାସ କରି କମ୍ପାନୀରେ ଏତେ ଗୁଡ଼ିଏ ଦାୟିତ୍ୱ ଦେଇଥିଲେ, ସେ କଥା ମୁଁ ଜାଣିନି। ଆଉ ମୁଁ ବି ଆପଣମାନଙ୍କ ଭରସା ବିଶ୍ୱାସକୁ ସାକାର କରିବା ପାଇଁ ନିଜକୁ ଭୁଲି ଯାଇଥିଲି।
ହଁ ତ, ଆରେ ଆମ କମ୍ପାନୀ ନମ୍ବର ୱାନ୍ ହେବା ପାଇଁ ତମ ନିଷ୍ଠାପର ଉଦ୍ୟମ ହିଁ ଯଥେଷ୍ଟ ସହାୟକ ହେଇଛି।
ସାର୍, ଏବେ ଆପଣ ଆଉ ଶ୍ରେୟା ମ୍ୟାଡ଼ାମ୍ ଏ କମ୍ପାନୀର କେହି ବି ନୁହନ୍ତି।
ମାନେ?
ସୋନାଲି ମ୍ୟାଡ଼ାମ ଏବଂ ତାଙ୍କ ସ୍ୱାମୀ ଗତକାଲି ମୋତେ ଡାକି କଥା ଜଣାଇଦେବା ସହିତ ଏଇଆ ମଧ୍ୟ କହିଛନ୍ତି, ମୁଁ ଯଦି ଆପଣମାନଙ୍କ ସହିତ ସାମାନ୍ୟ ଟିକେ ସମ୍ପର୍କ ରଖେ ତାହେଲେ ସେମାନେ ମୋତେ କମ୍ପାନୀରୁ ବାହାର କରିଦେବେ ବୋଲି ଧମକ ଦେଇଛନ୍ତି।
ହଁ, ଏଇଟା ମୋ ନିଷ୍ପତ୍ତି।
ମୁଁ କିନ୍ତୁ ଆପଣଙ୍କ ନିଷ୍ପତ୍ତିକୁ ମାନି ନେଇପାରିବିନି।
ତାହେଲେ ଶୁଣ, ତତେ ଏ କମ୍ପାନୀ ଛାଡ଼ିବାକୁ ପଡ଼ିବ। ଫୁଟପାଥରେ ବୁଲି ଭିକ ମାଗିବୁ, ଭିକ।
ଶୁଣନ୍ତୁ ମ୍ୟାଡ଼ାମ, ମୂଲିଆ ଯେତେବେଳେ ମୂଲ ଲାଗିବା ପାଇଁ ବାହାରକୁ ବାହାରେ ତାକୁ କ୍ଷେତର ଅଭାବ ରହେନି।
ସ୍ୱଦେଶ, ସ୍ୱଦେଶ।
I am sorry sir. ଏ ସ୍ୱଦେଶଟା ପିଲାଟିଦିନୁ ବଞ୍ଚିବା ପାଇଁ ଅନେକ କଷ୍ଟ କରିଛି। ହୋଟେଲରେ ବାସନ ମାଜିଛି, ଖବର କାଗଜ ବିକିଛି, ମଠ ବୋଇଛି। ସେଇ ପଇସାରେ ପାଠ ପଢ଼ି ମୁଁ ଆଜି ମଣିଷ ହେଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। କାହା ଦୟା କିମ୍ବା ଦାନରେ ବଞ୍ଚିବା ଶିଖିନି।
ଆଉ କଣ ମାଲିକ ତୋ ଦ୍ୱାରା ବଞ୍ଚିବ?
ମାଲିକ, ମାଲିକ ହବାର ଯୋଗ୍ୟତା ସମସ୍ତଙ୍କର ନଥାଏ ଆଜ୍ଞା। ମାଲିକ ହବା ପାଇଁ ମଣିଷ ପଣିଆ ଥିବା ଦରକାର, ମଣିଷ ପଣିଆ।
You rascal!
ବାସ୍ ବାସ୍ ସୁଜୟ ଭାଇ, ବାସ୍। ତମେ ସେ ଭୁଲ କରନି। ସ୍ୱଦେଶ ଉପରକୁ ହାତ ଉଠେଇବାର ଏତେ ଟିକେ ଅଧିକାର ତମର ନାହିଁ।
ଶୁଭ, ତୋର ଏତେ ସାହସ, ଗୋଟେ ଚାକର ସାମ୍ନାରେ ତୁ ତୋ ଭାଇଙ୍କୁ ଅପମାନ କରିବୁ?
ଆରେ ଚାକର ହେଲେ ବି ସେ ମଣିଷ, ଆଉ ତା ଭିତରେ ଯୋଉ ମଣିଷ ପଣିଆ ଅଛି ସେଇଟା ସୂର୍ଯ୍ୟ ଭାଇଙ୍କଠୁ ଯଥେଷ୍ଟ ଉପରେ।
ଶୁଣିଲ ତ, ଶୁଣିଲ ତ ସୋନାଲି, ଆର ତା ମନନ ଭାଷା ଶୁଣିଲ ତ, ତା ଅସଲ ଚେହେରାଟାକୁ ଦେଖିଲ ତ? ବାପାକୁ ଲଗେଇ ତ ଆମ ମମିଟାକୁ ମାରିଦେଲା, ୟା ପରେ ଆମକୁ କେମିତି ମାରିବ ସେଇ ପ୍ଲାନ୍ କରୁଛି।
ଏଇ ସୂର୍ଯ୍ୟ ଭାଇ, ମୁହଁରେ ଲଗାମ ଦିଅ କହୁଛି, ତ ନହେଲେ
ଆଉ
ମାର ଭାଇନା, ମାର ଏଟାକୁ। ଅଟକିଲୁ କାହିଁକି? ମାରିଦିଅ ଏଟାକୁ, ମାରି ମାରି ଶେଷ କରିଦିଅ। ତା ନହେଲେ ଅମଣିଷ ପଶୁଟା କୋଉଦିନ ଆମ ସମସ୍ତଙ୍କୁ ମାରିଦବ। ମାରିଦିଅ, ମାରିଦିଅ ଏଇଟାକୁ।
ଏ ଶ୍ରିୟା, ତୁ
ଚୁପ୍! ମୋ ନାଁ ଧରି ଡାକିବାର ସାହସ ଆଉ କେବେ ବି କରିବୁନି। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଶ୍ରିୟା, ନାଇଁ, ସେମିତି କହ।
ହଁ ହଁ ହଁ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ।
ସାଜିବି ରେ ମୁଁ ତୋର ସୁନା କନିଆ।
ହେ ସୋନାଲି, ମୁଁ ତୁମକୁ କହୁଥିଲି ନା, ମଣିଷ ଚିହ୍ନିବା ଗୁଣରେ ଶ୍ରେୟା ତମକୁ ଯଥେଷ୍ଟ ଗୁଣ ଉପରେ। ହଁ,
ଆଉ ସେଇଥିପାଇଁ ମୁଁ ବି ତତେ ନାଇଁ, ଭୁଲ ହେଇଗଲା ମ୍ୟାଡ଼ାମ, ଆଉ ସେଇଥିପାଇଁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମ। ହେଲେ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ମ୍ୟାଡ଼ାମ, ଆପଣଙ୍କ ଅକ୍ଳାନ୍ତ ପରିଶ୍ରମରେ ଯେଉଁ ମେଡିସିନ ଫ୍ୟାକ୍ଟ୍ରିଟା ଦିନେ ନମ୍ବର 1ର ମାନ୍ୟତା ପାଇଥିଲା, ସେଇଟା ସବୁଦିନ ପାଇଁ ବନ୍ଦ ହେଇଯିବା ଆଗରୁ ଅନ୍ୟ କାହାକୁ ଦାୟିତ୍ୱ ଦେଇ ତାକୁ ବଞ୍ଚେଇ ରଖିବେ। ଆଉ ସେଇଠି ଆପଣଙ୍କର ମଣିଷ ଚିହ୍ନିବାର ଗୁଣଟାକୁ ବ୍ୟବହାର କରିବେ ସେଇଠି।
ଥାଉ, ଏ ଚିନ୍ତାରେ ଅନ୍ୟ କାହାର ମୁଣ୍ଡ ବିନ୍ଧିବା କିଛି ବି ଦରକାର ନାହିଁ। ଫ୍ୟାକ୍ଟ୍ରି ଆମର, ଫ୍ୟାକ୍ଟ୍ରି କେମିତି ଚାଲିବ, ତାର ବ୍ୟବସାୟ କେମିତି ବଢିବ, ସେ କଥା ଚିନ୍ତା କରିବା ପାଇଁ ବହୁତ ଜଣ ଅଛନ୍ତି।
ଓହୋ।
ତୁ ଆଉ ସେଥିରେ ଏତେ ମୁଣ୍ଡ ଫୁଲା। ଏ ଯେତେ ଶୀଘ୍ର ପାରୁଛୁ ଫ୍ୟାକ୍ଟ୍ରିର ଚାବିଟା ଦେଇଦେ।
ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି, ମା ତୋ ବିନା ମୁଁ ବଞ୍ଚି ପାରିବିନି। Thank you. ये जो ताली है माँ के लिए है और ये खास करके माँ और बेटे का प्यार दिखाई दे रहा है। तो thank you ji, love you भाई। और कुछ गाना सुनेंगे आप लोग? अच्छा, खास करके भाई thank you भाई, लव you.
एक बार भाई के लिए ताली चाहूंगा सभी लोगों के हाथों से। ये एक कलाकार के लिए बहुत बड़ी बात है। Thank you भाई, लव you. आपका नाम क्या है सर? विशु भाई, लव you भाई, thank you. तो बहुत बड़ा माला है ये, मेरा गला को भी डाउन कर दे रहा है थोड़ा इतना। Thank you भाई के लिए जोर से दिल से ताली चाहूंगा सभी लोगों के हाथों से। और रोमांटिक गाना सुनेंगे ना जगन्नाथ जी का भजन सुनेंगे? जय जगन्नाथ। अच्छा ठीक है, जगन्नाथ जी के लिए ताली बजना चाहिए तो फिर सभी लोगों के हाथों से। Thank you, love you. एक जगन्नाथ जी का भजन चलेंगे, उसके बाद रोमांटिक एक गाना सुना के मैं चला जाऊंगा। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ये बहुत पुराना भजन है। अगर आप लोग सुने हैं तो सोनू निगम जी के लिए ताली बजना चाहिए सभी लोगों के हाथों से। हमारे बॉलीवुड के सिंगर हैं। इसके लिए। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।